ନବୀନ ବାବୁ ମୋ ଚାଲ ବୁଝିଲେ ତ? ଏବେ ଜାଣିପାରିଲେ ମୋ ତାମିଲ ବୁଦ୍ଧି? ମୁଁ ଭିକେ ପାଣ୍ଡିଆନ ସବୁଠୁ ବଳବାନ। ଏମିତି ମାଡ଼ ମାରିଲି ଯେ ଆପଣ ଆଉ ଉଠି ପାରିବେନି। ନବୀନଙ୍କୁ ପଛପଟୁ ଛୁରୀ ଭୁସିଲେ ତାମିଲ ବାବୁ। ବେଳ ଥାଉ ଥାଉ ନିଜ ବାଟ ବାଛି ନେଲେ କରିତ କର୍ମା ଭିକେ ପାଣ୍ଡିଆନ। ଠିକ୍ ସମୟରେ ନାମ ଦେଇଦେଲେ ଆଉ ନିଜ ରାସ୍ତା ଦେଖିଲେ। ଏବେ ଦାଣ୍ଡରେ ଛାଡ଼ିଦେଲେ ବିଜେଡିକୁ। ଉପରେ ଭଲ ଦେଖେଇ ହେଉଥିବା ମଣିଷ ସମୟ ଆସିଲେ ତାର ଅସଲ ରୂପ ଦେଖାଇଦିଏ, ଯାହାର ଏକ ବଡ଼ ଉଦାହରଣ ହେଉଛନ୍ତି ଭିକେ ପାଣ୍ଡିଆନ। ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରଠାରୁ ଦଳରେ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଦିନ ଗଡ଼ିଥିଲେ ମଧ୍ୟ କନ୍ଦଳ ଥମିବାର ନାଁ ନେଉନି। ଯାହା ପାଇଁ ଏସବୁ ହୋଇଛି, ତାକୁ କୁଆଡ଼େ ମୁଣ୍ଡାଇଛନ୍ତି ଦଳର ସୁପ୍ରିମୋ। ସେ ପୁରୁଣା ଫର୍ମାଟରେ ଏବେ ବି ଦଳକୁ ଭିକେ ପାଣ୍ଡିଆନ ପଛରେ ରହି ପ୍ରତ୍ୟକ୍ଷ ନିୟନ୍ତ୍ରଣ କରୁଥିବାରୁ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବତା ଓ ନିର୍ଭରଶୀଳତା ଯୋଗୁଁ ପାଣ୍ଡିଆନ ପୂର୍ବଭଳି ସେହି ମାମଲାତି ଜାରି ରଖିବା ଦଳକୁ ଏବେ ବାରୁଦ ଗଦା ଭାବେ ଛିଡ଼ା କରିଦେଇଛି। ସାଧାରଣ ନିର୍ବାଚନ ଫଳାଫଳ ବିପର୍ଯ୍ୟୟ ପରଠାରୁ ବିଜେଡି ମୁରବୀହୀନ ହୋଇପଡ଼ିଛି। ଦଳକୁ ଶୃଙ୍ଖଳିତ ଓ ନିୟମିତ କରି ରଖିବା ପାଇଁ ସେଭଳି ଆଖି ଦୃଷ୍ଟିଆ ପ୍ରୟାସ ହେଉନି କିମ୍ବା କେହି କାହାରିକୁ ମାନିବା ସ୍ଥିତିରେ ମଧ୍ୟ ନାହାନ୍ତି। ନବୀନ ପଟ୍ଟନାୟକ ଦଳର ନେତା ଅଛନ୍ତି ସତ, କିନ୍ତୁ ସେ ପୂର୍ବ ଭଳି ପାଣ୍ଡିଆନଙ୍କ ହାତ କଣ୍ଢେଇ ଭଳି ରହୁଥିବାରୁ ବିଜେଡି ନେତାମାନଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଧର୍ମକୁ ଆଖିଠାର ମାରିବା ଭଳି ସଂଗଠନକୁ ପରିଚାଳନା କରିବା ପାଇଁ ଦେବୀ ମିଶ୍ରଙ୍କ ନେତୃତ୍ୱରେ ସମନ୍ୱୟ କମିଟି ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଉପଦେଷ୍ଟା କମିଟି ଗଢ଼ା ହୋଇଛି। ମାତ୍ର ବାସ୍ତବ ପକ୍ଷେ ପାଣ୍ଡିଆନ ହିଁ ନବୀନ ନିବାସରେ ରହି ନିଜର ଖାସ୍ ଅନୁଗତ ବବିଙ୍କ ମାଧ୍ୟମରେ ଦଳକୁ ଖୋଲାଖୋଲି ନିୟନ୍ତ୍ରଣ କରୁଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯେଉଁ ପାଣ୍ଡିଆନଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଓ ବବିଙ୍କ ମାମଲାତି ପାଇଁ ବିଜେଡିର 24 ବର୍ଷର ଶାସନର ଅନ୍ତ ହେଲା, ଏବେ ଦଳରେ ବିଶୃଙ୍ଖଳା ଭିଆଇ ନିଜର ଗୁରୁତ୍ୱ ବଢ଼ାଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଜଣକ ପରେ ଜଣେ ଏବେ ବିଜେଡିର ହାତ ଛାଡୁଛନ୍ତି। ତେବେ ଏହାରି ଭିତରେ କାଳେ ପାଣ୍ଡିଆନ ବି ନିଜ ରାସ୍ତା ଦେଖିଲେଣି। ସେ ରାସ୍ତା ରାଜନୀତିକୁ ପୁଣି ଏଣ୍ଟ୍ରି କରିବେ, ତାହା ପୁଣି ବିଜୁ ଜନତା ଦଳ ନୁହେଁ, ବରଂ ଭାରତୀୟ ଜନତା ପାର୍ଟିରୁ। ସେ ଖୁବ୍ ଶୀଘ୍ର ନବୀନଙ୍କୁ ପାଣି ପିଆଇ ପଦ୍ମ ପୋଖରୀରେ ବୁଡ଼ ପକାଇବେ। ସବୁ ବର୍ବାଦ କଲା ପରେ ଏବେ ରାଜରାସ୍ତାରେ ଛିଡ଼ା କରି ନିଜ ଭବିଷ୍ୟତ ପାଇଁ ପଦ୍ମ ଆଡ଼କୁ ମୁହାଁଇଲେଣି। ତେବେ ନବୀନଙ୍କ ପାଣ୍ଡିଆନ ମୋହ ଏତିକିରେ ସମାପ୍ତ ହେଉଛି ନା ତାଙ୍କୁ ଝୁରି ଝୁରି ସର୍ବସ୍ୱ ଯାଉଛି, ତାହା ହିଁ ଅପେକ୍ଷା। Bureau report, live life Odia.